ଅନ୍ତତଃ ଏବେ ଖୁସି ଆମେ ଦେଖିବାକୁ ପାଉଛେ, କାରଣ ସେଭଳି ଏକ ସ୍ଥିତିରୁ ସେମାନେ ମୁକୁଳି ପାରିଛନ୍ତି। କିନ୍ତୁ ଏବେ ବି ଅନେକ ଭାରତୀୟ ସେଠାରେ ଫସି ରହିଛନ୍ତି ଏବଂ କିଭଳି ସେମାନେ ସୁରକ୍ଷିତ ଭାବେ ଉଦ୍ଧାର ହେଇ ସେଠାରୁ ଫେରିବେ, ସେଥିପାଇଁ ମଧ୍ୟ ପ୍ରୟାସ କରାଯାଉଛି ସରକାରଙ୍କ ତରଫରୁ। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶୁଭସ୍ମିତା ପ୍ରିୟଦର୍ଶିନୀ ଅଛନ୍ତି। ଶୁଭସ୍ମିତା, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରିବାକୁ ଚାହିଁବି। ଅନ୍ୟପଟେ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ବିକାଶ ଅଛନ୍ତି। ବିକାଶ, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି ଆମର ଏ ଆଲୋଚନାକୁ। ପ୍ରଥମେ ମୁଁ ଶୁଭସ୍ମିତାଙ୍କ ପାଖକୁ ଆସିବି। ଶୁଭସ୍ମିତା, ଯେତେବେଳେ ଆପଣ ଜାଣିବାକୁ ଚାହିଁଲେ ବା ଜାଣିଲେ କି ଯୁଦ୍ଧ ପାଇଁ ଗୋଟେ ଡିକ୍ଲେୟାର ହେଇଗଲାଣି, ପ୍ରଥମ ଅନୁଭବ ବା ପ୍ରଥମେ ଆପଣଙ୍କ ମୁଣ୍ଡକୁ କ'ଣ ସବୁ ଚିନ୍ତାଧାରା ଆସୁଥିଲା? କାରଣ ଆପଣ ଘରୁ ବହୁତ ଦୂରରେ ଅଛନ୍ତି, ଭାରତ ଠାରୁ ଦୂରରେ ଅଛନ୍ତି। ସେ ସମୟରେ ଆପଣଙ୍କ ଚିନ୍ତାଧାରା, ମନକୁ କ'ଣ ସବୁ ଧାରଣା ସବୁ ଆସୁଥିଲା?
ନିଶ୍ଚିନ୍ତ ଭାବରେ ସେତେବେଳେ ଯେତେବେଳେ ଆମେ ପ୍ରଥମେ ଶୁଣିଥିଲୁ କି ଏମିତି ଯୁଦ୍ଧ ହେବ ଆଣ୍ଡ ଅଲ୍, ତ ପ୍ରଥମେ ଆମେ ତ ଏଇଟାକୁ ବହୁତ କ୍ୟାଜୁଆଲି ନେଇଥିଲୁ, ଯେହେତୁ ଆମେମାନେ ଆମ ଜୀବନରେ ଏହାକୁ ପ୍ରଥମ ଥର ଦେଖିଛୁ। ଏବଂ ହଁ, ଏଥିପାଇଁ ଡର ଲାଗୁଥିଲା ଯେହେତୁ ଆମେ ତୃତୀୟ ବର୍ଷର ଛାତ୍ରଛାତ୍ରୀ, ତ ଆମକୁ ଆମ କଲେଜ ତରଫରୁ ପ୍ରି ନୋଟିସ୍ କିଛି ଦିଆଯାଇଥିଲା କି ତୁମେମାନେ ଯାଇପାରିବ, ଘରକୁ ଯାଇପାରିବ। ବଟ୍ ସେତେବେଳେ ପର୍ଯ୍ୟନ୍ତ ଆମକୁ ମାନେ ଏତେ ଆଲର୍ଟ କରାହେଇନଥିଲା କି ଏମିତି ସିଚୁଏସନ୍ ହେଇଯିବ। ହେଲେ ଆମକୁ ସେତେବେଳେ ଏଥିପାଇଁ ଭୟଭୀତ ଲାଗୁଥିଲା ଯେ କି 2014ରେ ଅଲରେଡ଼ି ଗୋଟେ ଥର ୟୁକ୍ରେନ୍ର କିଛି ଗୋଟେ ଏମିତି ଯୁଦ୍ଧ ଲାଗିଥିଲା। ତ ଆମେମାନେ ଆମକୁ ଆମ ସିନିୟର୍ସ ମାନେ କହିଥିଲେ, ଆଗରୁ କହିଥିଲେ, ବଟ୍ ଏତେ କଣ୍ଡିସନ୍ ୱର୍ସ ହେଇଯିବ ବୋଲି ଆମେ ଜାଣିନଥିଲୁ। ଆଉ ଆମକୁ ବହୁତ ବି ଡର ଲାଗୁଥିଲା କି ସେତେବେଳେ ଆମେ ଆମ ଘର ଲୋକଙ୍କୁ କ'ଣ କହିବୁ କି, କାହିଁକି ନା ଆମଠାରୁ ଅଧିକ ଭୟଭୀତ ଆମ ଘର ଲୋକ ଥିଲେ, ଆମ ପ୍ୟାରେଣ୍ଟସ୍ ଥିଲେ। ତ ଆମେମାନେ ବାସ୍ ସେମାନଙ୍କୁ ଠିକ୍ ଭାବରେ ପ୍ରତିଶ୍ରୁତି ଦେଉଥିଲୁ କି ଆମେମାନେ ଠିକ୍ ଭାବରେ ଆସିପାରିବୁ ଏବଂ ଆଶା ଥିଲା ଯେ ଆମେମାନେ ସୁରକ୍ଷିତ ଭାବରେ ଆସିପାରିବୁ ଏବଂ ଫାଇନାଲି ଆମେ ଆସିବୁ।
ଫାଇନାଲି ଆସିଲେ।
ଜନତାଙ୍କ ନାଲି ଚାହା, ସେଲିବ୍ରିଟିଙ୍କର ଆହା, ସବୁରି ତୁଣ୍ଡରେ ବାହା ବାହା, ବା ବା, କ୍ୟା ବାତ! ବହି ଜଳିଗଲା। ଆରେ ଦେଖ ଦେଖ, ଶଙ୍କରା ଆସୁଛି, କହିବ ସେ ଯାହା ଯାହା। ନେତାଙ୍କ ଅଣ୍ଟିରେ ଜନତାଙ୍କ ଧନ ସ୍ୱାହା। ପଖାଣି ବସିଲୁ ବାହାରେ ଶଙ୍କରା ବାହା ବାହା। ନାଡ଼ି ଫଟେଇକି ଓଗାଳିଲୁ କେତେ ଗୋପନିଆ କଥା। ଶଙ୍କରା ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।